ଓମ୍ ବସୁଦେବ ସୁତଦେବಂ କଂସଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଉକ୍ତ ଶ୍ଲୋକର ଆରାଧ୍ୟ ଦେବତା ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ କମଳରେ ମୋର ଅନନ୍ତ କୋଟି ଦଣ୍ଡବତ। ପ୍ରିୟ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଭକ୍ତବନ୍ଧୁ ଏବଂ ଭକ୍ତିମୟୀ ମା ମାନେ, ଶ୍ଲୋକରେ କୁହାଗଲା ଯେଉଁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ବସୁଦେବଙ୍କର ସୁତ, ଦେବକୀଙ୍କର ଆନନ୍ଦ ବର୍ଦ୍ଧନକାରୀ ଏବଂ କଂସ ଏବଂ ଚାଣୁରର ଯିଏ ହେଉଛନ୍ତି ନିଧନକାରୀ, ସେ ହେଉଛନ୍ତି ବିଶ୍ୱଗୁରୁ ଏବଂ ବିଶ୍ୱବନ୍ଦ୍ୟମ। ତେଣୁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ସମସ୍ତେ ପ୍ରତ୍ୟହ ପ୍ରାର୍ଥନା କରିବା ଉଚିତ, କାରଣ ସେ ହେଉଛନ୍ତି ବିଶ୍ୱଗୁରୁ, ସେ ହେଉଛନ୍ତି ଭଗବାନ ଏବଂ ପରମାତ୍ମା। ତେଣୁ ଆମେ ପ୍ରତ୍ୟହ ଭଗବାନଙ୍କର ପାଦପଦ୍ମରେ ନିଜକୁ ସମର୍ପଣ କରିବା ଉଚିତ। କାହିଁକି ଦେଖନ୍ତୁ, ଦିନ ପରେ ଦିନ ଗଡ଼ିଯାଉଛି, କେଉଁ ଦିନଟି ଆନନ୍ଦରେ କଟିଯାଉଛି, କେଉଁ ଦିନଟି ବିଷାଦରେ ମଧ୍ୟ କଟିଯାଉଛି। କେତେବେଳେ ମଣିଷ ଭାବୁଛି ଏ ସଂସାରଟା ହେଉଛି ଗୋଟିଏ ଆନନ୍ଦର ସାଗର, ପୁଣି କେତେବେଳେ ଭାବୁଛି ଏ ସଂସାରଟା ହେଉଛି ଗୋଟେ ବିଷାଦର ଗର୍ତ୍ତ ବା ଏ ହେଉଛି ଗୋଟିଏ ଦୁଃଖର ଆବର୍ତ୍ତ ବୋଲି ସେ ଚିନ୍ତା କରୁଛି। ତେଣୁ ମନ ସର୍ବଦା ଚଞ୍ଚଳ ରହୁଛି, ବିଭିନ୍ନ ଅସନ୍ତୋଷ ଅଶାନ୍ତି ବେଳେବେଳେ ମଣିଷକୁ ଗ୍ରାସ କରୁଛି। ତେବେ ଏ ଅସନ୍ତୋଷ ଏବଂ ଅଶାନ୍ତିରୁ ବା ଦୁଃଖରୁ କେମିତି ଆମେ ରକ୍ଷା ପାଇବା, ତାର ଉପାୟ ହେଉଛି ଆମେ ପରମାତ୍ମାଙ୍କର ଶରଣ ନେବା। ଯଦି ଆମେ ଭଗବାନଙ୍କର ଆଶ୍ରୟ ନେବା, ତାହେଲେ ଆମେ ଅନୁଭବ କରିବା କେହି ଜଣେ ଆମ ଦୁଃଖ ଦୂର କରିବା ପାଇଁ ଅଛି, କେହି ଜଣେ ଆମକୁ ସାହାଯ୍ୟ ନିଶ୍ଚିତ ଭାବରେ କରିବେ। ଆମେ ଯେକୌଣସି ସମସ୍ୟାର ସମାଧାନ ଯେତେବେଳେ ଖୋଜୁଥିବା, ସେତେବେଳେ ନିଶ୍ଚିତ ଭାବରେ ଭଗବାନ ଆମକୁ ସାହାଯ୍ୟ କରିବେ। ଗୀତାରେ ଭଗବାନ କହିଛନ୍ତି, ଯଦି କେହି ମୋର ଶରଣ ନିଏ, ମୁଁ ତାର ସମସ୍ତ ଦାୟିତ୍ୱ ନେଇଯାଇଥାଏ। ଏକଥା ଗୀତାର ନବମ ଅଧ୍ୟାୟର 22ତମ ଶ୍ଲୋକରେ କହିଛନ୍ତି, ଅନନ୍ୟାଶ୍ଚିନ୍ତୟୋ ମା ଯୋଜନ ପର୍ଯ୍ୟପାସତେ ତେଷାଂ ନିତ୍ୟଭିଯୁକ୍ତାନାଂ ଯୋଗାକ୍ଷମ ବହାମ୍ୟହମ୍। ଅର୍ଥାତ୍ ଯେଉଁ ବ୍ୟକ୍ତି ମୋତେ ଭକ୍ତି କରେ, ତାର ଯୋଗାକ୍ଷମ ଅର୍ଥାତ୍ ତାର ଯାହା ଆବଶ୍ୟକତା ମୁଁ ତାହା ପୂରଣ କରେ। ଉକ୍ତ ଶ୍ଲୋକର ଅର୍ଥକୁ ବ୍ୟାଖ୍ୟାକାର ଅତି ସୁନ୍ଦର ଭାବରେ ବୁଝେଇଛନ୍ତି। ସେ ଲେଖିଛନ୍ତି, ଯେ ଜନ ମୋତେ ହିଁ ପୂଜନ୍ତି, ମୋ ଧ୍ୟାନେ ଅନୁରକ୍ତ ଥାନ୍ତି, କାମନା ନଥାଇ ତାଙ୍କର, ତାଙ୍କୁ ମୁଁ ଦିଏ ପାନାହାର। ତାଙ୍କ ଏକାଗ୍ର ଚିତ୍ତ ଜାଣି ମୁକ୍ତି ଦିଅଇ ଯାଚି ପୁଣି, ତାଙ୍କ ଏକାଗ୍ର ଚିତ୍ତ ଜାଣି ମୁକ୍ତି ଦିଅଇ ଯାଚି ପୁଣି। ଏଠାରେ କୁହାଯାଇଛି, ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାଙ୍କୁ ଭକ୍ତିରେ ଉପାସନା କରେ, ସେ ସର୍ବତ୍ର ବିଜୟୀ ହୁଏ, କାରଣ ଭଗବାନ ସଦାସର୍ବଦା ତାର ପାଖେ ପାଖେ ରହିଥାନ୍ତି। ଶ୍ରୀମଦ୍ ଭଗବଦ ଗୀତା ହେଉଛି ଭଗବାନଙ୍କ ମୁଖ ନିଃସୃତ ବାଣୀ। ମୋହ ଏବଂ ବିଷାଦଗ୍ରସ୍ତ ଅର୍ଜୁନକୁ ଭଗବାନ ଏହି ବାଣୀ ଶୁଣାଇ ତାଙ୍କର ମୋହଭଙ୍ଗ କରିଥିଲେ। ସେ ମୋହଗ୍ରସ୍ତ ହୋଇ ଯୁଦ୍ଧ ନ କରିବା ପାଇଁ ସଂକଳ୍ପ କରିଥିଲେ, କିନ୍ତୁ ଭଗବାନ ତାଙ୍କୁ ଗୀତାର ବାଣୀ ଶୁଣାଇ ତାଙ୍କୁ ଏଭଳି ଭାବରେ ବୁଝେଇଥିଲେ, ଯାହାଦ୍ୱାରା ଅର୍ଜୁନ ପୁଣି ଉଠିଥିଲେ ଏବଂ ସେ ନିଜର ପୌରୁଷ ଦେଖାଇଥିଲେ ମହାଭାରତ ଯୁଦ୍ଧରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ତା ଜୀବନରେ ଦେଖନ୍ତୁ, ସେ ଗୋଟିଏ ଗୋଟିଏ ଅର୍ଜୁନ ଭଳି। କାରଣ ପ୍ରତିଦିନ ଯେତେବେଳେ ମଣିଷ ସକାଳୁ ଉଠେ, ବିଭିନ୍ନ ସମସ୍ୟା ତା ଆଖି ଆଗରେ ଆସିଥାଏ ଏବଂ ତାକୁ ସମାଧାନ କରିବା ପାଇଁ ସେ ବିଭିନ୍ନ ସୂତ୍ର ଖୋଜେ। ଏଠାରେ ଲକ୍ଷ୍ୟ କରିବାର କଥା, ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଅର୍ଜୁନ। ପ୍ରତିଦିନ ତା ଆଗରେ ନୂଆ ନୂଆ ସମସ୍ୟା ମୁଣ୍ଡ ଟେକିଥାଏ। ତେଣୁ ସେ ସମସ୍ୟାର ସମାଧାନ କରିବା ପାଇଁ ମଣିଷ ଜଣେ ଉପଦେଷ୍ଟା ଦରକାର କରିଥାଏ। ତାହେଲେ ଯଦି କେହି ଉପଦେଶ ଦେବା ପାଇଁ ନାହିଁ, କେବଳ ନିଜ ବୁଦ୍ଧିରେ ଯଦି ଜଣେ ସମସ୍ୟା ସମାଧାନ କରେ, ତାହେଲେ ବେଳେବେଳେ ସେ ସମସ୍ୟା ଗୁଡ଼ିକ ସମାଧାନ କରୁ କରୁ ଭୟଙ୍କର ଅବସ୍ଥା ସୃଷ୍ଟି କରିଥାଏ। ତେଣୁ ଜଣେ ଉପଦେଷ୍ଟା ଦରକାର, କେହି ଜଣେ ସାହାଯ୍ୟକାରୀ ଦରକାର। ଏଇ ଦେଖନ୍ତୁ, ଯେମିତି ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥି ଥିଲେ। ସେ କେବଳ ତାଙ୍କର ସାରଥି ନଥିଲେ, ସେ ତାଙ୍କର ଉପଦେଷ୍ଟା ଥିଲେ। ସେ ତାଙ୍କୁ ପ୍ରତି ମୁହୂର୍ତ୍ତରେ କିଭଳି ଭାବରେ ଯୁଦ୍ଧ ପରିଚାଳନା କରିବାକୁ ହେବ, ତାହା ତାଙ୍କୁ ବୁଝାଇ ଦେଉଥିଲେ, ଯାହାଦ୍ୱାରା ଅର୍ଜୁନଙ୍କର ବିଜୟ ସମ୍ଭବ ହେଲା। ମାତ୍ର କର୍ଣ୍ଣ ଜଣେ ଅସାମାନ୍ୟ ଯୋଦ୍ଧା ଥିଲେ, ଅଥଚ ତାଙ୍କର ସାରଥି ଥିଲେ ଶଲ୍ୟ, ଯିଏକି ପ୍ରତି ମୁହୂର୍ତ୍ତରେ ତାଙ୍କୁ ବ୍ୟଙ୍ଗ କରୁଥିଲେ, ବିଦ୍ରୂପ କରୁଥିଲେ ଏବଂ ବିରୋଧ କରୁଥିଲେ। ଫଳରେ କର୍ଣ୍ଣଙ୍କର ପତନ ଘଟିଲା। ତେଣୁ ଯଦି ଜଣେ ସୁପଦେଷ୍ଟା ନ ମିଳେ, ତାହେଲେ ଜୀବନଟା ନିଶ୍ଚିତ ଭାବରେ ଦୁରାବସ୍ଥା ହୋଇଯିବ। ଭଗବାନଙ୍କୁ ଆପଣାର କରିବାକୁ ହେଲେ ପ୍ରଥମେ ତାଙ୍କର ହୃଦୟକୁ ଛୁଇଁବାକୁ ପଡ଼ିବ। ତାଙ୍କର ହୃଦୟ ହେଉଛି ଗୀତା। ଭଗବାନ ନିଜେ କହିଛନ୍ତି ଯେ ଗୀତା ହେଉଛି ମୋର ହୃଦୟ। ତେଣୁ ଆପଣ ଇଂରାଜୀ ନବବର୍ଷ 2024ରୁ ପ୍ରଥମ ଦିନରୁ ଟିକେ ଗୀତା ପାଠ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ଦୁଶ୍ଚିନ୍ତା ଦୂର ହୋଇଯିବ, ସମସ୍ୟା ସହଜରେ ସମାଧାନ ହୋଇଯିବ। ଆପଣ ସକାଳର ସ୍ନାନ ସାରି 10 ମିନିଟ୍ ପାଇଁ ହେଉ ପଛକେ ଆପଣଙ୍କ ପୂଜା ଘରେ ବସି ଟିକିଏ ଗୀତା ପାଠ କରନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କୁ ଖୁବ୍ ଶାନ୍ତି ଲାଗିବ ଏବଂ ଏହା ଯେତେବେଳେ ଆପଣଙ୍କର ଅଭ୍ୟାସରେ ପଡ଼ିଯିବ, ତାହେଲେ ଆପଣ ଦେଖିବେ ଅନେକ ସମସ୍ୟା ମଧ୍ୟ ଆପଣଙ୍କର ସମାଧାନ ହୋଇଯାଉଛି। ଗୀତାରେ ଭଗବାନ ଯାହା କହିଛନ୍ତି ଯେ ଯୋଗକ୍ଷେମ ବହାମ୍ୟହମ୍, ସେ ସମ୍ପର୍କରେ ଗୋଟେ ସୁନ୍ଦର କାହାଣୀ ଅଛି। ପ୍ରାଚୀନ କାଳରେ ଜଣେ ବ୍ରାହ୍ମଣ ଥିଲେ। ସେ ଅତ୍ୟନ୍ତ ଦରିଦ୍ର ଥିଲେ। ସେ ପ୍ରତ୍ୟହ 5-6 ଘଣ୍ଟା ଧରି ଗୀତା ପାଠ କରୁଥିଲେ ଏବଂ ଗୀତା ପାଠ ସାରିଲା ପରେ ସେ ଭିକ୍ଷା କରିବା ପାଇଁ ଗ୍ରାମମାନଙ୍କୁ ଯାଉଥିଲେ। ସେଥିରେ ଯାହା କିଛି ମିଳୁଥିଲା, ସେ ସେଥିରେ ଚଳି ଯାଉଥିଲେ। ଦିନେ ତାଙ୍କ ଘରେ ଅଳ୍ପ କିଛି ଚାଉଳ ଥିଲା। ତେଣୁ ବ୍ରାହ୍ମଣୀ ଆସି ବ୍ରାହ୍ମଣଙ୍କୁ କହିଲେ, ଆଜି ସେତିକି ଗୀତା ପାଠ ଥାଉ, ଟିକେ ଶୀଘ୍ର ଯାଇ ଭିକ୍ଷା କରି ଆଣ, କାରଣ ଘରେ ଆଉ ଅନ୍ୟ କିଛି ଜିନିଷ ନାହିଁ। ମାତ୍ର ବ୍ରାହ୍ମଣ ଗୀତା ପାଠରେ ନିମଗ୍ନ ଥାନ୍ତି। କିଛି ସମୟ ପରେ ବ୍ରାହ୍ମଣୀ ଦ୍ୱିତୀୟ ଥର ଆସିଲେ ଏବଂ ଘରେ କିଛି ନାହିଁ, ଶୀଘ୍ର ବାହାରି ପଡ଼ିବା ପାଇଁ ତାଙ୍କୁ ନିବେଦନ କଲେ। ମାତ୍ର ବ୍ରାହ୍ମଣ ଅଟଳ ଭାବରେ ଗୀତା ପଢ଼ୁଥାନ୍ତି। ବ୍ରାହ୍ମଣୀଙ୍କ ମନରେ କ୍ରୋଧ ସୃଷ୍ଟି ହେଲା, କାରଣ ପିଲାମାନେ ଖାଇବେ କ'ଣ? ଘରେ ଖାଲି ଚାଉଳ ତ ଥିଲା, ଆଉ କିଛି ନାହିଁ। ତେଣୁ ସେ ଲେଖନୀଟିଏ ନେଇ ଗୀତା ଉପରେ ଗାର କାଟିଦେଲେ। ପୋଥିର ପୃଷ୍ଠା ଗାର ପଡ଼ିଯାଇ ସେ ଟିକେ ସାମାନ୍ୟ ଚିରିଗଲା। ଏଥର ବ୍ରାହ୍ମଣ ଉଠିଲେ, ଦୁଃଖରେ କହିଲେ, ଆହା, ତୁମେ କ'ଣ କଲ? ମୋର ପୋଥିଟିରୁ ଚିରିଦେବା ଅବସ୍ଥା କରିଦେଲ। ଭଗବାନଙ୍କୁ ନିଶ୍ଚିତ ଭାବରେ ତୁମେ କଷ୍ଟ ଦେଲ। ବ୍ରାହ୍ମଣ ଭିକ୍ଷା କରିବା ପାଇଁ ବାହାରିଗଲେ। ରାସ୍ତାରେ ଗଲାବେଳେ ବ୍ରାହ୍ମଣ ମନରେ ଭାବିଲେ, ଭଗବାନ ବଡ଼ ନିର୍ଦ୍ଦୟ। ମୁଁ ଏତେ ଭକ୍ତିରେ ତାଙ୍କୁ ପ୍ରାର୍ଥନା କରୁଛି, ଏତେ ଭକ୍ତିରେ ପ୍ରତ୍ୟହ ଗୀତା ପାଠ କରୁଛି, କିନ୍ତୁ ମୋର ସବୁବେଳେ ଅଭାବ ଲାଗି ରହୁଛି। ବ୍ରାହ୍ମଣୀ ବା କରିବେ କ'ଣ? ଘରେ କିଛି ନଥିବାରୁ ତାଙ୍କର ରାଗ ସୃଷ୍ଟି ହେଲା ଏବଂ ସେ ମୋର ପୋଥି ଚିରିଦେଲେ। ଯଦି ଚଳିବା ପାଇଁ ଘରେ ଜିନିଷ ଥାନ୍ତା, ସେ କ'ଣ ରାଗିଥାନ୍ତେ? ହଉ ଭଗବାନ, ତୁମର ଯାହା ଇଚ୍ଛା। ଏଭଳି ଭାବି ଭିକ୍ଷା ଉଦ୍ଦେଶ୍ୟରେ ବ୍ରାହ୍ମଣ ଆଗେଇ ଗଲେ। ଭିକ୍ଷା ପାଇଁ ବୁଲି ବୁଲି ଅଳ୍ପ କିଛି ଚାଉଳ ପାଇଲେ, ଆଉ କିଛି ପାଇଲେ ନାହିଁ। ଦୁଃଖ, ବିରକ୍ତି, ଭୟ ଏବଂ ବିମର୍ଷ ଭାବରେ ବ୍ରାହ୍ମଣ ଘରକୁ ଫେରିଲେ। ମନରେ ଭାବୁଥାନ୍ତି, ବ୍ରାହ୍ମଣୀ ନିଶ୍ଚିତ ଭାବରେ ମୋ ଉପରେ କ୍ରୋଧ ପ୍ରକାଶ କରିବେ। ଘରେ ଆସି ପହଞ୍ଚିଲା ପରେ ଘରୁ ଭଲ ସ୍ୱାଦିଷ୍ଟ ରୋଷେଇର ବାସ୍ନା ସେ ଅନୁଭବ କଲେ। ବ୍ରାହ୍ମଣ ଦେଖିଲେ ବ୍ରାହ୍ମଣୀ ମଧ୍ୟ ଗୋଟିଏ ନବ ବସ୍ତ୍ର ପରିଧାନ କରିଛନ୍ତି। ବ୍ରାହ୍ମଣୀ ହସି ହସି ଆସି କହିଲେ, କ'ଣ ଆଜି ଏତେ ଜିନିଷ କେଉଁ ରାଜା ମହାରାଜା ଠାରୁ ପାଇଲ କି? ସେ ବାଳୁତ ପିଲାଟା ହାତରେ ପଠାଇ ଦେଇ ପଛରେ ହଲି ହଲି ଆସୁଛ। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆରେ କ'ଣ କହୁଛ ତୁମେ? କିଏ ଆଣିଥିଲା? କ'ଣ ଆଣିଥିଲା? ମୁଁ ତ କିଛି ବୁଝିପାରୁନାହିଁ। ସେଇଠୁ ବ୍ରାହ୍ମଣୀ କହିଲେ, ତୁମେ ଯିବାର ଘଣ୍ଟାଏ କି 2 ଘଣ୍ଟା ପରେ ଗୋଟିଏ ଅତି ସୁନ୍ଦର ଶ୍ୟାମଳ ବର୍ଣ୍ଣର ପିଲାଟିଏ ଆସି ପହଞ୍ଚିଲା। ସେ ଗୋଟିଏ ଭାରରେ ତେଲ, ଲୁଣ, ଘିଅ, ପନିପରିବା, ଚାଉଳ, ଶାଢ଼ୀ, ଧୋତି, ଚାଦର, ତଉଲିଆ ପ୍ରଭୃତି ଅନେକ ଜିନିଷ ଧରି ଆସି ପହଞ୍ଚିଲା। ମୁଁ ପଚାରିବାରୁ ସେ କହିଲା, ଏସବୁ ନନା ପଠାଇଛନ୍ତି। ମୁଁ କହିଲି, ସେ କୁଆଡ଼େ ଗଲେ? ସେ କହିଲା, ସେ ପଛରେ ଆସୁଛନ୍ତି। ଏତେ ସୁନ୍ଦର ଶ୍ୟାମଳ ରଙ୍ଗର ପିଲାଟି, ତାର ସୁନ୍ଦର ଆଖି, ତାର ଦନ୍ତପନ୍ତି ମୁକ୍ତା ଭଳି ଏବଂ ସେ ହସ ହସ, ଏଡ଼େ ସୁନ୍ଦର ବାଳକ ମୁଁ ଆଗରୁ କେବେ ହେଲେ ଦେଖିନଥିଲି। ମାତ୍ର ତା ଛାତିରେ କିଏ ନିର୍ଦ୍ଦୟ ଭାବରେ ଛୁରୀରେ ଗାର ଟାଣି ଦେଇଛି, ସେଥିରୁ ଅଳ୍ପ ଅଳ୍ପ ରକ୍ତ ବାହାରୁଛି। ମୁଁ କହିଲି, ଆରେ ବାପା, ତୋ ଛାତିରେ କିଏ ଏଭଳି ଖଣ୍ଡିଆ କଲା? ସେ କହିଲା, ସେ କଥା ଛାଡ଼, ନନାଙ୍କ ସାଙ୍ଗରେ ଯିଏ ଅଛନ୍ତି ସେ ମୋର ଏଭଳି ଅବସ୍ଥା କରିଛନ୍ତି। ହଉ, ମୁଁ ଯାଉଛି, ଆଉ କେଉଁ ଦିନ ଆସିବି। ଏଭଳି କହି ପିଲାଟି ତରତର ହୋଇ ପଳାଇଗଲା।
ମୁଁ ବୁଝିପାରିଲିନି ସେ କ'ଣ କହିବାକୁ ଚାହୁଁଥିଲା। ବ୍ରାହ୍ମଣ କହିଲେ, ଆହାହା, ସେହି କଳାକାହ୍ନୁ ଶ୍ରୀକୃଷ୍ଣ ନିଜେ ଭାର ବହନ କରି ଏତେ ଜିନିଷ ଧରି ଆସିଛନ୍ତି। ମୁଁ ତ ଦିନସାରା ଭିକ ମାଗି 2 ମାଣ ଭିତରେ ଚାଉଳ ପାଇଥିଲି। ମୁଁ କାହୁଁ ଏତେ ମୂଲ୍ୟବାନ ଦ୍ରବ୍ୟ କାହାଠୁ ପାଇବି? ଗୀତା ହେଉଛି ତାଙ୍କର ହୃଦୟ। ତୁମେ ଆଜି ଲେଖନୀରେ ଗୀତା ଉପରେ ଯେଉଁ ଗାର ଟାଣିଦେଲ, ତାହା ତାଙ୍କ ଛାତିରୁ ରକ୍ତଧାର ଭଳି ବାହାରିଗଲା। ତେଣୁ ତୁମେ କାହିଁକି ଏଭଳି କଷ୍ଟ ଦେଲ ତାଙ୍କୁ? ତଥାପି ତୁମେ ଭାଗ୍ୟବାନ, ସେ ତୁମକୁ ଦର୍ଶନ ଦେଲେ। ଏହା କହି ବ୍ରାହ୍ମଣ ଭୋ ଭୋ ହୋଇ କାନ୍ଦି ଉଠିଲେ। ତେଣୁ ଭଗବାନ ସବୁବେଳେ ଭକ୍ତାଧୀନ। ସେ ବୈକୁଣ୍ଠରେ ରହନ୍ତି ନାହିଁ, ସେ ଯୋଗୀ ମୁନି ଋଷିଙ୍କ ପାଖରେ ମଧ୍ୟ ନଥାନ୍ତି। ଯେଉଁଠି ତାଙ୍କର ନାମଗାନ ହୁଏ, ଯେଉଁଠି ତାଙ୍କର ଭକ୍ତି ଭଜନ ଗାନ ହୁଏ, ସେଇଠି ସେ ବିରାଜମାନ କରିଥାନ୍ତି। ତେଣୁ ପ୍ରତ୍ୟହ ଆପଣମାନେ ଗୀତା ପାଠ କରନ୍ତୁ, ନିଜର କର୍ମ କରନ୍ତୁ। କର୍ମ କରିବାରେ କେବେ ହେଲେ ଆଳସ୍ୟ କରନ୍ତୁ ନାହିଁ, କାରଣ ଭଗବାନ ପଠାଇଛନ୍ତି, ଏଠି ଆମେ ସଂସାରରେ କର୍ମ କରିବା, କିନ୍ତୁ ତା ସହିତ ଭଗବାନଙ୍କୁ ଟିକେ ମନେ ରଖିବା, ଭଗବାନଙ୍କର ନିକଟତର ହୁଅନ୍ତୁ। ତେଣୁ ପ୍ରତ୍ୟହ ଗୀତା ପାଠ କରନ୍ତୁ, ଭଗବାନଙ୍କର ନିକଟତର ହୁଅନ୍ତୁ। ଇଂରାଜୀ ନୂତନ ବର୍ଷରୁ ଏଭଳି ଗୋଟିଏ ଭଲ ଅଭ୍ୟାସ ଜାରି ରଖନ୍ତୁ। ପ୍ରତ୍ୟହ ଗୀତା ପାଠ କଲେ କୌଣସି କୁଶକ୍ତି ଆପଣଙ୍କୁ କଷ୍ଟ ଦେବ ନାହିଁ, କୌଣସି କୁ ଅଭ୍ୟାସ ମଧ୍ୟ ଆପଣଙ୍କର ରହିବ ନାହିଁ। ତେଣୁ ବନ୍ଧୁଗଣ, ଆଜିର ଆଲୋଚନାଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।
रात काल में धेनु चराए, माखन चोरी।